ଭୁବନେଶ୍ୱର ୱାର୍ଡ ନମ୍ବର 35ରେ ଦୂରଦର୍ଶୀର 13ତମ ବାର୍ଷିକ ଉତ୍ସବ ଉପଲକ୍ଷେ ବିଏମ୍ସିର 40 ଜଣ ସଫେଇ କର୍ମୀଙ୍କୁ ରାସନ ବଣ୍ଟନ କରାଯାଇଛି। ଯେହେତୁ ସଫେଇ କର୍ମୀ ହେଉଛନ୍ତି କରୋନା ଯୋଦ୍ଧା, ସେଇଥିପାଇଁ ଦୂରଦର୍ଶୀର ମୁଖ୍ୟ ଶ୍ରୀ ଦୁର୍ଗା ସାମନ୍ତରାୟଙ୍କର ନେତୃତ୍ୱରେ ସତ୍ୟ ଜେନା, ସାମାଜିକ କର୍ମୀ ପ୍ରଶ୍ନ ବିଷୋୟୀ, ବିୟୁର ହେଡ୍, ଦୂରଦର୍ଶୀ ୱାର୍ଡ ଅଫିସର ଡାକୁଆ ରତିକାନ୍ତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟି ୟୁନିଟ୍ 3 ଗୁରୁଡୱାରଠାରେ ଅନୁଷ୍ଠିତ ହୋଇଥିଲା। ଏହିପରି ଆଗକୁ ମଧ୍ୟ ଜାରି ରହିବ ବୋଲି ଶ୍ରୀ ଦୁର୍ଗା ସାମନ୍ତରାୟ ମିଡିଆକୁ କହିଥିଲେ।
ଆମର ଦୀର୍ଘ 5 ଦିନ ଧରି ଏଇ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେଉଁମାନେ ଏଇ କରୋନା ଯୋଗୁଁ ସମସ୍ୟାରେ ଅଛନ୍ତି, ସେମାନଙ୍କୁ ଆମେ ଦେଉଛୁ, ଏଇ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ ଭାରତ ମସଲାର ସହଯୋଗରେ। ଏବଂ ଦୂରଦର୍ଶୀ ପତ୍ରିକା 13 ବର୍ଷ ପୂର୍ଣ୍ଣ ହେଇଛି। ମୁଁ ମଧ୍ୟ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବି ଅଛି। ପ୍ରକୃତରେ କରୋନା ଯୋଦ୍ଧା ହେଉଛନ୍ତି ଏଇ ଆମର ଯେଉଁମାନେ ସଫେଇ କର୍ମଚାରୀମାନେ। ସେମାନେ ଯେତେ ବର୍ଷା ହେଉ କି କରୋନା ହେଉ, ଦିନ ରାତି ସଫେଇ କର୍ମଚାରୀମାନେ ସେମାନେ ଆମର ଲୋକମାନଙ୍କର ସେବାରେ ଲାଗିଛନ୍ତି। ଆଜି ଏଠି ଆମର ୱାର୍ଡ଼ର 35ର ଆମର ୱାର୍ଡ଼ ଅଫିସର ଡାକୁଆ ଭାଇ ଅଛନ୍ତି ଏବଂ ଆମର ୱାର୍ଡ଼ର ଏଠି 40 ଜଣ ସଫେଇ କର୍ମଚାରୀମାନଙ୍କୁ ଆମେ ଦେଲୁ। ଗତକାଲି ଆମେ ଦେଇଥିଲୁ ଆମର ମାଳିସାହିରେ ଦେହଜୀବୀର କର୍ମମାନଙ୍କୁ ଦେଇଥିଲୁ, ତାପରେ ଆମେ ଲେପର୍ସି କଲୋନୀ ଦେଇଥିଲୁ, ଲିଙ୍ଗରାଜ ଲେପର୍ସି କଲୋନୀ ଦେଇଥିଲୁ ଏବଂ ବହୁତ ଗୁଡ଼ିଏ ମନ୍ଦିରର ପୂଜକମାନଙ୍କୁ ମଧ୍ୟ ଏହି ଶୁଖିଲା ସାମଗ୍ରୀ ଦିଆଯାଉଛି। ନିଶ୍ଚିନ୍ତ ଭାବରେ ଆମେ ନୁହେଁ, ବହୁତ ଗୁଡ଼ିଏ ସାମାଜିକ ସଂସ୍ଥା ଅଛନ୍ତି, ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମ ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ଅଛି ଯେ କି ଆମେ ଏହି ସମୟରେ ସମସ୍ତଙ୍କ ସହିତ ଦୁଃଖରେ ସୁଖରେ ସାମିଲ ହେବା ଏବଂ ଆମେ ସମସ୍ତେ ସଂକଳ୍ପ ନେବା ଯେ ସାମାଜିକ ଦୂରତା ରକ୍ଷା କରିବା, ସରକାରଙ୍କର ନୀତି ନିୟମକୁ ପାଳନ କରିବା ଏବଂ ଆମେ କରୋନାକୁ ହରାଇବା। ଆମେ ସମସ୍ତେ ସାମାଜିକ ଦାୟିତ୍ୱ ତୁଲେଇ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହିତ ଏହି ଦୁଃଖରେ ଏଇ ସମୟରେ ଆମେ ଠିଆ ହେବା। ଆଜି ଦୂରଦର୍ଶୀ ତରଫରୁ ଏବେ ଆଗକୁ ମଧ୍ୟ ଆହୁରି ବହୁତ ଦିନ ଏହି କାର୍ଯ୍ୟକ୍ରମ ଜାରି ରହିବ। କିଛି ୱାର୍ଡ଼ମାନଙ୍କରେ ଆଗରୁ ଦିଆହେଇଛି, ଏବେ ମଧ୍ୟ ଭବିଷ୍ୟତରେ ଦିଆଯିବ।